କପରେଟରୁ।
ଏରା କ'ଣ ଧରିଛ?
ଶାଗ।
କୁଆଡ଼େ ନେବ ଏ ଶାଗ?
ଛକ।
ଛକକୁ ନେଉଛ। ଏ ଶାଗ କେଉଁଠୁ ଆଣିଲ?
ଘରେ।
ଜଙ୍ଗଲରୁ?
ଜଙ୍ଗଲରୁ ନୁହେଁ, ଘରେ।
ଘରେ ଏରା ଶାଗ ଲଗେଇଛ?
ହଁ।
ନିଜେ?
ହଁ।
ଆଉ ନିଜେ ଶାଗ ଲଗେଇଛ ଆଉ ବିକିବାକୁ ନେଉଛ?
ହଁ।
ଏ ସବୁଦିନ ଏମିତି ବିକ୍ରି କର?
ହଁ।
ଆଉ ପଛପଟେ ଯେଉଁ ଧରିଛ ଜରିରେ କ'ଣ ଧରିଛ ଜରି ଅଖାରେ?
ସେଇଟା ବାରମିଶା ଶାଗ।
କେମିତି ଏରା କାଢ଼ିଲ ଦେଖିବା। ଇଏ ଦେଖନ୍ତୁ, ଜଣେ ମା ଶାଗ ବିକି ନେଉଛନ୍ତି। ଶାଗ କି ଶାଗ ଦେଖିବା। ଇଏ ଶାଗ କେତେ ଟଙ୍କା ଲେଖାରେ ବିକୁଛ?
10 ଟଙ୍କା ଲେଖା।
10 ଟଙ୍କା ଲେଖାଏ ବିକୁଛ?
ଭାଗ।
ଭାଗ 10 ଟଙ୍କା।
ହଁ।
ଇଏ ସବୁଦିନ ଏମିତି କରୁଛ?
ହଁ।
ସବୁଦିନେ?
ହଁ।
ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲାଣି?
40-50 ବର୍ଷ ହେଇଗଲାଣି।
40-50 ବର୍ଷ ହେଲା। ଏମିତି ଶାଗ ବିକୁଛ ସବୁଦିନେ?
ନାଇଁ, ଆଗରେ କାମ କରୁଥିଲି, ଏବେ କାମରୁ ରିଟାୟାର୍ଡ ହେଇଛି, ଆଉ ଶାଗ ବିକ୍ରି କରିବି ନା କ'ଣ କରିବି?
କ'ଣ କରିବି?